ଅର୍ଚ୍ଚିତା ନାୟକ।
ଆଜି ଆପଣମାନେ ଯେଉଁ ପାଠ୍ୟ ପୁସ୍ତକରେ ତ୍ରୁଟି ଅଛି, ତାର ଦାବି ଜଣାଉଛନ୍ତି, କ'ଣ ଆପଣଙ୍କର ଦାବି ରହିଛି, କ'ଣ କହିବାକୁ ଚାହିଁବେ?
ଆମେ ଯଦି କିଛି ସଠିକ୍ ବାହାର କରିବା ଚାହୁଁ, ତାହେଲେ ଆମେ ବହିର ସାହାଯ୍ୟ ନେଇଥାଉ। ଯଦି ବହି ତ୍ରୁଟି ବାହାରିବ, ଆମେ ସଠିକ୍ ପାଇବୁ କ'ଣ? ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ 1700ଟା ଭୁଲ, ସେଇଥିରେ ପୁଣି ଇମ୍ପୋର୍ଟାଣ୍ଟ ଚାପ୍ଟର ସବୁ କଟିଯାଇଛି। ଆଗାମୀ ଭବିଷ୍ୟତ ଆମର କ'ଣ ହେବ? ସରକାର ଚାହୁଁଛି ଯେ ସବୁ ପିଲା ଯେମିତି ମାନେ ମୂର୍ଖ ହେବାକୁ ସେ ପ୍ରଚେଷ୍ଟା କରୁଛି।
ଯେ ଆପଣମାନଙ୍କ କ'ଣ ଦାବି ବର୍ତ୍ତମାନ?
ସରକାର ପୁଣି ଥରେ ନୂତନ ବହି ତିଆରି କରୁ।
ତ ସାର୍, ସରକାର ତ କହୁଛନ୍ତି କରିବେନି ବୋଲି, କହୁଛନ୍ତି ସ୍କୁଲରେ ଟିଚର ମାନେ ତାକୁ ସଂଶୋଧନ କରିକି ପାଠ ପଢ଼େଇବେ। ପିଲା କ'ଣ ଏଥିରେ ଭଲ ପାଠ ପଢ଼ିପାରିବେ?
ସେଇଥିରେ ସେ ବିଲକୁଲ ବି ପାଠ ପଢ଼ିପାରିବେ ନାହିଁ। ସିଏ ଆଗକୁ ଯାଇକି ମାନେ ସବୁଥିରେ ମାନେ ଫ୍ୟୁଚରରେ ଆଗାମୀ ମାନେ ଯେତିକି ସବୁ ଆମର ଇଏ ବଡ଼ କ୍ଲାସ୍ ଆସୁଛି, ସେଇଥିରେ ସବୁଥିରେ ଲିଙ୍କ ରହୁଛି, ସେଇଥିରେ ପୁଣି ଭୁଲ। ସେ ତାପରେ ଆଗରେ ପଢ଼ିବେ କ'ଣ? ସେ ତ ଆଗକୁ ଯାଇକି କିଛି ବୁଝିପାରିବେନି ନା।
ଜାଣି ଶୁଣିକି ସରକାରୀ ସ୍କୁଲକୁ ଲୋକମାନେ ଟିକେ ପ୍ରତ୍ୟାଖ୍ୟାନ କରିବେ ବୋଲି ଇଏ ଗୋଟେ ଷଡ଼ଯନ୍ତ୍ର କି? ଏଭଳି ବହି ଭୁଲ ଭାଲ କଲେ ଲୋକମାନେ ସରକାରୀ ସ୍କୁଲରେ ପଠେଇବେନି, ପ୍ରାଇଭେଟ ସ୍କୁଲରେ ପାଠ ପଢ଼େଇବେ।
ବିଲକୁଲ, ସିଏ ମାନେ ସରକାର ଚାହୁଁଛି ଯେ ଯେମିତି ପିଲା ସବୁ ମାନେ ମୂର୍ଖ ହେଇଯାଆନ୍ତୁ,
ଖାଲି ସରକାରୀ ପତାକା ଧରିକି ବୁଲନ୍ତୁ, ଖାଲି ବିଜେପି ପତାକା ଧରିକି ବୁଲନ୍ତୁ।
ସେ ହଁ, ସେ ହିଁ ଚାହୁଁଛନ୍ତି।
20 ବାତିଲ କର।
Saptarshini Raul, AIDSO state treasurer. ଆପଣମାନେ ଜାଣନ୍ତି, ଆମ ରାଜ୍ୟରେ ଯେଉଁ ଚଳିତ ବର୍ଷ ବହି ପ୍ରକାଶନ ହେଇଛି, ପ୍ରାୟ 2000 ଉର୍ଦ୍ଧ୍ୱ ଭୁଲ ବାହାରିଛି। ଏଇଟା ତ ତ୍ରୁଟି କୁହାଯିବନି। ଏଇଟା ପ୍ରଥମ କଥା ହେଲା, ତରବରିଆ ଭାବେ ନ୍ୟାସନାଲ୍ ଏଜୁକେସନ୍ ପଲିସି 2020କୁ ଲାଗୁ କରିବା ପାଇଁ ଏଇଭଳିଆ ବହି ବାହାର କରିଛନ୍ତି। ଆମର ଦାବି ରହିଛି, ଏ ଯେଉଁ ବହି ପ୍ରଥମରୁ ବହି ହିଁ ଯେଉଁ ଶିକ୍ଷା ପାଠ୍ୟକ୍ରମ ରହିଛି, ସେଇଟା ଅତ୍ୟନ୍ତ ଅବୈଜ୍ଞାନିକ ଭାବେ ଅଛି, ଅଯୌକ୍ତିକ ଭାବେ ଅଛି। ବହୁ ଚାପ୍ଟର ଅଛି ଯାହାର ଯାହା ସହିତ ଲିଙ୍କ ନାହିଁ। ଆମେ ଆଗରୁ ଅଙ୍କନ ପଢ଼ୁଥିଲୁ, ତ୍ରିକୋଣମିତି ପଢ଼ୁଥିଲୁ, ଦେଖିଛୁ ଆମେ ମ୍ୟାଥମେଟିକ୍ସ, ସେଥିରେ ନାହିଁ କିଛି। ତେଣୁ ଏଇ ଯେଉଁ ପୁରୁଣା ଶିକ୍ଷା ପାଠ୍ୟକ୍ରମ ଥିଲା, ତାକୁ ପ୍ରଚଳନ କରାଯାଉ। ଏବଂ ଯେଉଁ SCERTର ଯେ ଡାଇରେକ୍ଟର ଯେଉଁ ଦାୟିତ୍ୱହୀନ ମନ୍ତବ୍ୟ ଦେଇଛନ୍ତି ଯେ ଏଇ ପୁରୁଣା ବହି, ମାନେ ଏଇ ବହିକୁ ଚଳେଇ ଦିଆଯାଉ, କେବଳ ଏଇଟା ଗୋଟେ ମୁଦ୍ରଣ ଜନିତ ତ୍ରୁଟି, ଏଇଭଳି ଗୋଟେ ଦାୟିତ୍ୱହୀନ ମନ୍ତବ୍ୟ ଦେବା ଉଚିତ କି? ତେଣୁ ଏଇଟାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଯେ ନୂଆ ବହି ତୁରନ୍ତ ନୂଆ ବହି ପ୍ରକାଶନ କରାଯାଉ, କାହିଁକିନା ଏଇଟା ସାଧାରଣ ଲୋକଙ୍କର ଟ୍ୟାକ୍ସରେ ଶିକ୍ଷା ବ୍ୟବସ୍ଥା ଚାଲିଛି। ଏଇଟା କାହାର ଗୋଟେ ବ୍ୟକ୍ତିଗତ ସମ୍ପତ୍ତିରେ ଶିକ୍ଷା ବ୍ୟବସ୍ଥା ନାହିଁ। ଏଇଟା ହେଉଛି ଆମର ଦାବି।